ଆପଣଙ୍କର ଏତେ ବେଲବୃକ୍ଷରେ ସ୍ନେହ କାହିଁକି? ଦୟାକରି ପ୍ରକାଶ କରନ୍ତୁ।
ମହେଶ ଭାଷନ୍ତି ଶୁଣ ଶୁଣ ଗୋ ଗୌରୀ, ସେ ବୃକ୍ଷରେ ଏତେ ସ୍ନେହ ରହିଲା କିପରି ନାରୀବର? ତୋ ଆଗରେ କରିବି ପ୍ରଚାର ନାରୀବର। ସତ୍ୟଯୁଗେ ମହାଲକ୍ଷ୍ମୀ ହରିପାଦ ଧରି ବୋଇଲେ, ନାଥ ମନ ହେଉଛି ହରି ପ୍ରାଣନାଥ, ପ୍ରତି ଜନ୍ମେ ହେବ ତୁମେ କାନ୍ତ ପ୍ରାଣନାଥ। ଶ୍ରୀହରି ଭାସିଲେ ଦେବ ଦେବ ସଦା ଶିବ, ତାଙ୍କୁ ପୂଜା କଲେ ପ୍ରତି ଜନ୍ମରେ ପାଇବ ରେ ପ୍ରାଣ ସହି। ଶିବ ବର ଆଗ ହେବ ନାହିଁ ରେ ପ୍ରାଣ ସହି। ଏହା ଶୁଣି ମହାଲକ୍ଷ୍ମୀ ବୈକୁଣ୍ଠ ଛାଡ଼ିଲେ, ହେମଗିରି ବାସେ ଯାଇ ତପ ଆଚରିଲେ ରେ ପ୍ରତିଦିନ। 108 ପଦ୍ମ ତଳେ ଜାନରେ ପ୍ରତିଦିନ। ଦିନେ ନୁହଁ ତପ କଲେ ହଜାରେ ବରଷ, କଲେ ନାହିଁ ଫଳ ଗୁଣ ଆଜି କିଛି ଦାସରେ ଦୋଷ ହେଲି। ଦିନେ ତାକୁ ପରୀକ୍ଷା ମୁଁ କଲି ରେ ଦୋଷ ହେଲି। 108 ପଦ୍ମ ତୋଳି ଲକ୍ଷ୍ମୀ ଥିଲେ ବୋଇ, ଗୋଟିଏ ହରଣ କଲି ନ ଜାଣିଲେ କେହି ରେ ଭାସେ କର। ଏହିଠାରୁ ସୁର ନାରୀ ବରରେ ଭାସେ କର।
ପ୍ରଭୁ, ଏଇଟାର କଣ ହେଲା ଦୟାକରି ପ୍ରକାଶ କରନ୍ତୁ।
ଆସନରେ ବସି କମଳା ଶିବ ଲିଙ୍ଗ ପାଶର, ମନ୍ତ୍ର ପଢି ଫୁଲ ଦିଅନ୍ତେ ମାନସ ସରୋବର। କରି କରି ଫୁଲ ଦିଅନ୍ତେ 107 ହୋଇଲା, କମଳା ଭାବିଲେ ପୂଜାରେ କାହିଁ ବିଘ୍ନ ଘଟିଲା। ହଜାରେ ବରଷ ତପସ୍ୟା ଫଳ ପାଇବି ନାହିଁ, ମୋଠାରେ କିବା କପଟ କଲେ ପାର୍ବତୀ ସାଇଁ। ମନେ ମନେ ସ୍ଥିର କରିଣ ମୋର ସ୍ତନ ଯୁଗଳ, ପଦ୍ମକର ସହ ସମାନ କରନ୍ତି ଆଦି ମୂଳ। ତାକୁ ଶିବ ଶିରେ ଦେଇଣ ପୂଜା କରି ପୂର୍ଣ୍ଣ, ଏହା ଭାବି ତୀକ୍ଷ୍ଣ ଛୁରୀଟା ହସ୍ତେ କଲେ ଧାରଣ। ଏକ ସ୍ତନ କାଟି କରନ୍ତେ ଶିବଲିଙ୍ଗ ପୂଜାନ, ନ ସହିଲା ମୋର ହୃଦୟ କର ବଳିଦାନ। ତୁମ୍ଭ ପୂଜାରେ ମୁଁ ସନ୍ତୋଷ ହୋଇ ଦେଉଛି ବର, ଯୁଗେ ଯୁଗେ ହରି ହୋଇବେ କେତେ ଅବତାର। ତୁମ୍ଭେ ତାଙ୍କ ପ୍ରିୟା ହୋଇବ ପାଦ ସେହିନା ପାଇ, ସ୍ତନ କାଟି ପୂଜା କରିଲ ଯଥା ରହିଲା ଏହି।
ସୁବର୍ଣ୍ଣ ଥାଳିରେ ଥୋଇବ କ୍ଷୀର ସାକର ନେଇ, ନ ପଡ଼ିଲେ ବେଲପତ୍ର ମୁଁ ତାହା ପୂଜଇ ନାହିଁ। ଏହି ଦିନୁ ତାର ମୂଳରେ ମୋର ସତତ ବାସ, ଏ ଶିକାରୀ କଲା ତା ମୂଳେ ପୁଣି ପକ୍ଷୀ ବିନାଶ। ଏହି କାରଣେ ସର୍ପଘାତ ମୁହିଁ ନ ଯିବି ସହି, ଦୋଷ ଜାଣି ଦଣ୍ଡ ଦେଇଛି ଲୋକ ନାଥ ବାସ।
ପ୍ରଭୁ, ତବ ମୁଖ।